ଯାଇଥିଲୁ ଏକ୍ଜିବିସନ ଗ୍ରାଉଣ୍ଡରେ ଆଉ ଏକ୍ଜିବିସନ ଗ୍ରାଉଣ୍ଡରେ ବି ଦାଣ୍ଡିଆ ନାଚର ଧୁମ୍ ମଚିଥିଲା। ଆଉ ଦାଣ୍ଡିଆ ନାଚର ଗୀତର ତାଳେ ତାଳେ ଦାଣ୍ଡିଆ ଷ୍ଟିକ୍ ଧରି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ବାସୀ ମାନେ ଡ୍ୟାନ୍ସ କରିଥିଲେ। ଆଉ ଆମ ସହିତ ଅଛନ୍ତି, ଚାଲନ୍ତୁ କଥା ହବା। ମାନେ କେତେ ଏନ୍ଜୟ କରୁଛ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ଏଠିକି ଆସିଲି, ଲାଗିଲା ମାହୋଲରେ ବହୁତ ଲୋକ ଅଛନ୍ତି ଆଣ୍ଡ ବହୁତ ଏନ୍ଜୟଫୁଲ୍ ମାହୋଲ ଥିଲା। ଆଣ୍ଡ ଆସିଲା ପରେ ବହୁତ ଏନ୍ଜୟ ଫିଲ୍ ହେଉଛି ଯେ ଏଇଠି ନାଚ ଗୀତ ଏତେ ପ୍ରୟାସ ଆମ ପାଇଁ ଏତେ କିଛି କଲା। Lots of love for love. Thank you so much.
କୋଭିଡର ଦୀର୍ଘ 2 ବର୍ଷ ପରେ ସମସ୍ତେ ଏକାଠି ହେଇଛ ଆଉ ଡ୍ୟାନ୍ସ କରୁଛ ଦାଣ୍ଡିଆ ଗୀତ, କ'ଣ କହିବ?
ହଁ, ଏଇଟା ତ ସତ କଥା ଯେ ଆମେ ଏତେ ବର୍ଷ ପରେ ଏକାଠି ହେଇଛୁ, ସେଇଥିପାଇଁ ତ ସବୁଠୁ ବେଶୀ ଖୁସି ଲାଗୁଛି। ମାନେ ଆତ୍ମାଟା ଯେମିତି ବାହାରି ପଡ଼ିଲା ଭଳିଆ ଲାଗୁଛି। Lost our mind, very enjoyful.
କୋଉଠୁ ଆସିଛ?
ଭୁବନେଶ୍ୱର, ବରଗଡ଼।
କେତେ ଜଣ ଆସିଛ ସାଙ୍ଗ? କେତେ ସାଙ୍ଗ ଆସିଛ?
ସାଙ୍ଗ ନୁହେଁ, ମାମାଙ୍କ ସହିତ ଆସିଛି, ତାଙ୍କ ସାଙ୍ଗମାନଙ୍କ ସହିତ।
କୋଉଠୁ ଆସିଛ?
ଲକ୍ଷ୍ମୀ ସାଗରରୁ।
କେତେ ଏନ୍ଜୟ କଲେଣି? କୋଉ କୋଉ ଗୀତରେ ସବୁ ଡ୍ୟାନ୍ସ କରୁଛ?
ହଁ, ମ୍ୟାକ୍ସିମମ୍ ଗୀତ ତ ସରିଗଲାଣି, ଆମେ ଆସିଲା ବେଳକୁ ଲେଟ୍ ହେଇଗଲା ଆଉ।
ଦୀର୍ଘ 2 ବର୍ଷ ପରେ କୋଭିଡର ସମସ୍ତେ ଏକାଠି ହେଇଛ ସାଙ୍ଗମାନେ ଆଉ ଡ୍ୟାନ୍ସ କରୁଛ, କେତେ ଏନ୍ଜୟ କରୁଛ?
ବହୁତ ଖୁସି ଲାଗୁଛି। ସେମିତି କୋଭିଡ ଆଉ ନ ଆସୁ କି ସେମିତି ସିଚୁଏସନ୍ ବି ଆଉ ନ ଆସୁ, ଏମିତି ହିଁ ଚାଲୁ।
ଏଇ ଯୋଉ ଦାଣ୍ଡିଆ ଖେଳୁଛ, କେତେ ସେଫ୍ରେ ଖେଳୁଛ?
ସମସ୍ତେ ସେଫ୍ ଆଉ ଏଠି କିଛି ନାହିଁ, ବାକି ଯା ନିଜ ନିଜ ସେଫ୍ରେ ସମସ୍ତେ ରହିବେ ଆଉ।
ଖୁସି ଲାଗୁଛି, ମାନେ ଆମ ବର୍ତ୍ତମାନ ଆମ ଓଡ଼ିଶାରେ ଏଇଭଳିଆ ଜିନିଷ ହେଉଛି ଯେଉଁଟା ଆମେ ଟିଭିରେ ବାହାର ଷ୍ଟେଟ୍ରେ ଦେଖୁଛୁ, ସେଇଟା ଆମ ଦେଶରେ ହେଲା ବେଳେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ମାନେ 200 କ'ଣ, ସେ ଜାଗାରେ 1000, 500, 5000 ଦେଲେ ବି କିଛି ବାଧିବନି। ହେଲେ ଏ ଲାଇଫ୍ରେ ଖୁସି କେବେ ଫେରିକି ଆସିନି ଏଇ ଏନ୍ଜୟ।
ଟିକେଟ୍ ଦେଇକି ଆସିଛ ଖେଳିବା ପାଇଁ?
ମାତ୍ର 200 ଟଙ୍କା। 200 ଟଙ୍କାରେ ଆମକୁ ପଇସାଟି କିଛି ଲାଗୁନି, ବଟ ମାନେ ଖୁସି, ଏତେ ଖୁସି ଲାଗୁଛି। ଏଇ ଦିନଟା କେମିତି ଲାଗୁଛି ଲାଇଫ୍ରେ କେବେ ଆସିବ ନ ଆସିବ, ତ ଯେତେବେଳେ ଆମେ ବଞ୍ଚୁଛେ ଲାଇଫ୍ରେ ସବୁବେଳେ ସବୁ ଦିନକୁ ଏନ୍ଜୟ କରି ବଞ୍ଚିବା, ବହୁତ ଖୁସି ଲାଗେ। Thank you.
ମାନେ ଦୀର୍ଘ 2 ବର୍ଷ ପରେ କୋଭିଡର ସମସ୍ତେ ଆମେ ଏକାଠି ହେଇଛେ ଆଉ ଦାଣ୍ଡିଆ ଖେଳୁଛେ, କ'ଣ କହିବ, କେତେ ଖୁସି ଲାଗୁଛି?
बहुत ज़्यादा अच्छा लग रहा है क्योंकि इतना साल के बाद हो रहा है और सबको इतना अच्छे से कर रहे हैं, हम लोग भी बहुत अच्छे से कर रहे हैं।
आप ओडिया हो या गुजराती?
मैं गुजराती हूँ।
हाँ, गुजराती। कितना एंजॉय कर रहे हो उड़ीसा में?
बहुत ज़्यादा अच्छा लग रहा है यहाँ पे भी।
उड़िया समझ में आता है आपको?
हाँ, ओडिया समझ में आता है।
कितने सारे क्या सॉन्ग में क्या डांस कर चुके हो?
बहुत सारे सॉन्ग में।
ठीक है, thank you.
ତ ପ୍ରଥମତଃ ଓଡ଼ିଶାବାସୀଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଦୀର୍ଘ 2 ବର୍ଷ ପରେ ଆଜି ଆମେ ପ୍ରଥମ ଥର ପାଇଁ ଆଜି ଡ୍ୟାନ୍ସ କରୁଛେ, ଦାଣ୍ଡିଆରେ ଭାଗ ନେଇଛେ, ବହୁତ ଭଲ ଲାଗୁଛି। ଭାବିନଥିଲୁ କି ଏମିତି ଆସିବ, କିନ୍ତୁ ଆମେ ଯେଉଁ ପରିସ୍ଥିତିରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, କିନ୍ତୁ ଆଜି ସବୁକିଛି ଭୁଲି ସମସ୍ତେ ଏକାଠି ହୋଇ ଆଜି କରିଛୁ। ଏତେ ଏକ୍ସାଇଟିଂ, ଆଉ ଏଠି ବହୁତ ଲୋକ ନିଜ ନିଜ କପଲ ସହିତ, ୱାଇଫ୍ ସହିତ, ସାଙ୍ଗମାନଙ୍କ ସହିତ ଆଜି ଏନ୍ଜୟ କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି କି ଏଇ କୋଭିଡ଼ର ଯେଉଁ ଦୁଃଖ ଦର୍ଦ ଆଜି ସମସ୍ତେ ଭୁଲି ଯାଇକି ଆଜି ଭାଇ ଭ୍ରାତୃତ୍ୱର ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ସେଥିପାଇଁ କହିବି ସମସ୍ତଙ୍କୁ ଏନ୍ଜୟ କରିବା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। Wish you all the best. Happy Dussehra.